Preview.
ଏବେ ଆସିଲା ବଡ଼ ଖବର, ଆସୁଛି କରୋନାର ତୃତୀୟ ଲହରୀସମସ୍ତେ ପୋକମାଛି ଭଳିଆ ଛଟପଟ ହୋଇ ମରିବେଭିଡ଼ିଓ ଯେଉଁମାନେ ଦେଖିବ କେବଳ ସେଇମାନେ ବଞ୍ଚିବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆସନ୍ତା ସେପ୍ଟେମ୍ବରରେ ଆସୁଛି କରୋନାର ତୃତୀୟ ଲହରୀ। ଏନେଇ ପୂର୍ବାନୁମାନ କରିଛନ୍ତି ଦିଲ୍ଲୀ ଏମ୍ସ ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର। ପ୍ରଥମ ଓ ଦ୍ୱିତୀୟ ଲହରରେ ବୟସ୍କ ଓ ଯୁବବର୍ଗ ବେଶୀ ସଂକ୍ରମିତ ହେଉଥିବା ବେଳେ ତୃତୀୟ ଲହରୀରେ ଶିଶୁ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ତୃତୀୟ ଲହରୀରେ ଶିଶୁଙ୍କୁ ଅଧିକ ଯତ୍ନ ନେବାକୁ ପଡ଼ିବ। ଶିଶୁଙ୍କୁ ଟୀକା ଦିଆଯାଇନି, ତେଣୁ ଅଧିକ ସଂକ୍ରମିତ ହେବେ ଶିଶୁ ବୋଲି ଆଶଙ୍କା କରିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ପିଲାଙ୍କ ଯତ୍ନ ନେବା, ବାହାରକୁ ବେଶୀ ଛାଡ଼ିବା ନାହିଁ। 12ରୁ 16 ବର୍ଷ ପିଲାଙ୍କୁ ଟୀକା ଦେବା ପାଇଁ ଗବେଷଣା ଚାଲିଛି। ଏନେଇ ଆମେରିକାରେ ଏକ ସଂସ୍ଥା ଗବେଷଣା କରୁଛି। ଗବେଷଣାରେ 10,000 ପିଲାଙ୍କୁ ସାମିଲ କରାଯିବ। ଜୁଲାଇ ସୁଦ୍ଧା ପିଲାଙ୍କୁ ଟୀକାକରଣ ନେଇ ଫଳାଫଳ ଆସିପାରେ। ଲକଡାଉନ ଯୋଗୁଁ ସଂକ୍ରମଣ ରାଜ୍ୟରେ ନିୟନ୍ତ୍ରଣ ରହିଛି। କରୋନା ସଂକ୍ରମଣ ଶୀର୍ଷକୁ ଯିବା ପାଇଁ ସାମାନ୍ୟ ବିଳମ୍ବ ହେବ। ଦିଲ୍ଲୀରେ କରୋନାର ତୃତୀୟ ଲହରୀ ଚାଲିଛି। ତୃତୀୟ ଲହରୀ ପାଇଁ ଅଧିକ ସଜାଗ ହେବାକୁ ପଡ଼ିବ। ଏଥିପାଇଁ ପୂର୍ବ ପ୍ରସ୍ତୁତି ପାଇଁ ପରାମର୍ଶ ଦେଇଛନ୍ତି ଅଶୋକ ମହାପାତ୍ର। ଦୟାକରି ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଡେଲି ହାତକୁ ସାବୁନରେ ହାତ ଧୁଅନ୍ତୁ, ଯାହାଦ୍ୱାରା କରୋନା ଆମକୁ ଛୁଇଁ ପାରିବନି। ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା।